ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ କରକମଳରେ ଚମ୍ପତି ମଧ୍ୟକଚ୍ଛ ପଞ୍ଚାୟତରେ ଦୁଇ ଗୋଟି ନୂତନ ସେତୁ ଉଦ୍ଘାଟିତ। ସାଲେପୁର ବ୍ଲକ ଚମ୍ପତି ଓ ମଧ୍ୟକଚ୍ଛ ପଞ୍ଚାୟତବାସୀଙ୍କ ବହୁ ପ୍ରତୀକ୍ଷିତ ଦାବି ପୂରଣ ହୋଇଯାଇଛି। କେନ୍ଦ୍ରାପଡ଼ା କେନାଲ ଉପରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନ ବିଜୁ ସେତୁ ଯୋଜନାରେ ଦୁଇ ଗୋଟି ନୂତନ ସେତୁ ଉଦ୍ଘାଟିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପୌରୋହିତ୍ୟରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଉଦ୍ଘାଟକ ଭାବେ ଯୋଗଦେଇ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ଗୋଟିଏ ଚମ୍ପତି କାର୍ଯ୍ୟାଳୟ ସମ୍ମୁଖରେ ଏବଂ ଅନ୍ୟଟି ମଧ୍ୟ କଚ୍ଛ ପଞ୍ଚାୟତ ଆତୋଡ଼ାଠାରେ ଉଭୟ ସେତୁର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀଙ୍କୁ ପ୍ରଥମେ ଖଇରାପୋଲ ନିକଟରୁ ଚମ୍ପତି କାର୍ଯ୍ୟାଳୟ ପର୍ଯ୍ୟନ୍ତ କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ଚମ୍ପତି ପଞ୍ଚାୟତ ସଭାପତି ପ୍ରକାଶ କୁମାର ଭୂୟାଁ, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଦାସ, ୱାର୍ଡ ସଭ୍ୟା ମିନତୀ ଦାସ, ମଧ୍ୟକଚ୍ଛ ସରପଞ୍ଚ ସଞ୍ଜୟ କୁମାର ବେହୁରା, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରାଙ୍କ ସମେତ ଯୁବନେତା ଲିଙ୍ଗରାଜ ବେହୁରା, ମିଶନ ଶକ୍ତି ସମ୍ପାଦିକା ଲିଲିପ୍ତା ବେହୁରା, ଶେଖ ସଲାଉଦ୍ଦିନ, ଅଜୟ ସ୍ୱାଇଁ, ନାରାୟଣ ଲେଙ୍କା, ସଞ୍ଜୟ ସ୍ୱାଇଁ, ଦୈତାରୀ ଖୁଣ୍ଟିଆ, ପୀତବାସ ନାୟକ, ରବୀନ୍ଦ୍ର ବାରିକ, ନରେନ୍ଦ୍ର ବେହେରା, ଶେଖ ତାହିର ଅଲି ଖାନ, ଦୀପକ ବେହେରା, ପୁଷ୍ପଜିତ ପ୍ରଧାନ ଉପସ୍ଥିତ ରହିଥିଲେ। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।